ବଙ୍ଗୋପସାଗରରେ ଯୋଡ଼ା ଲଘୁଚାପ, ଗୋଟିଏ ଲଘୁଚାପ କ୍ଷେତ୍ର ରହିଥିବା ବେଳେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ରାଜ୍ୟରେ ଆସନ୍ତା ଜୁଲାଇ 4 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ ଦୁଇଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 4 ତାରିଖ ପର୍ଯ୍ୟନ୍ତ ଏପରି ପ୍ରବଳ ବର୍ଷାର କ୍ରମ ବିଭିନ୍ନ ଅଞ୍ଚଳରେ। ଯେଉଁ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ସେ ଦୁଇଟି ଲଘୁଚାପ କ୍ଷେତ୍ରର ପ୍ରଭାବରେ ବିଶେଷ କରି ଉତ୍ତର ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। 16 ଜିଲ୍ଲାକୁ ସେଥିପାଇଁ ୟେଲୋ ଆଲର୍ଟ ରଖାଯାଇଛି। ଆଗାମୀ 24 ଘଣ୍ଟା ଭିତରେ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟରେ ରଖାଯାଇଛି। ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ଯାହାକି ଆସନ୍ତାକାଲି ଲଘୁଚାପର ରୂପ ନେବ। ଜୁଲାଇ 4 ଯାଏ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଥିବା ବେଳେ 24 ଘଣ୍ଟାରେ ଦୁଇ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି।
ଆମେ ଯଦି କହିବା, ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ପୁଣି ଥରେ ଯୋଡ଼ା ଲଘୁଚାପକୁ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗରରେ ଏକା ସାଙ୍ଗରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ ରାଜ୍ୟରେ ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବର୍ତ୍ତମାନ ଆମେ ଯଦି କହିବା, ବାଂଲାଦେଶ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତାକାଲି ଲଘୁଚାପର ରୂପ ନେବ ଏବଂ କ୍ରମଶଃ ଏହା ଉତ୍ତର ଉପକୂଳ ଓଡ଼ିଶା ଆଡ଼କୁ ମୁହାଁଇବ। ଅର୍ଥାତ୍ ଉତ୍ତର ଓଡ଼ିଶାରେ ପୁଣି ଥରେ ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପୂର୍ବରୁ ମଧ୍ୟ ଆମେ ଦେଖିଲେ ଯେଉଁଭଳି ଭାବରେ ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ପ୍ରବଳ ବର୍ଷା ସାଙ୍ଗକୁ ଯେତେବେଳେ ଉତ୍ତର ଓଡ଼ିଶାରେ ବର୍ଷା ହୋଇଥିଲା, ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିଲା। ପୁଣି ଥରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା ଯେ କେଉଁଠି କେତେ ବର୍ଷା ହେବ ଏବଂ ବିଶେଷ କରି ଆସନ୍ତା 24 ଘଣ୍ଟାରେ ଆମେ ଯଦି କହିବା ଘୂର୍ଣ୍ଣିବଳୟର ପ୍ରଭାବରେ ବର୍ଷା ଅଧିକ କେଉଁଠି ରହିବ ତାକୁ ନେଇ ଯଦି କହିବା, ଉତ୍ତର ଓଡ଼ିଶା ପୁଣି ଥରେ ଆମେ ଯଦି କହିବା ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି କେନ୍ଦୁଝର ଏବଂ ମୟୂରଭଞ୍ଜ ଦୁଇ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଅର୍ଥାତ୍ 29 ତାରିଖ ସକାଳ ପର୍ଯ୍ୟନ୍ତ, ଅର୍ଥାତ୍ ରବିବାର ଆମେ ଯଦି କହିବା ସକାଳ 8:30 ପର୍ଯ୍ୟନ୍ତ ଅତି ପ୍ରବଳ ବର୍ଷା ହେବ। ଏବଂ ଗତକାଲିଠାରୁ ମଧ୍ୟ ବନ୍ଦିତା ଆମେ ଦେଖିଛେ ଯେ ପାଖାପାଖି 9ଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ କେନ୍ଦୁଝରରେ ସର୍ବାଧିକ 106 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ଭାବରେ କେନ୍ଦୁଝରରେ ପୁଣି ଥରେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, କଟକ, ସେହିଭଳି ଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେବ। ଏବଂ ଏଇ ଯେଉଁ ଜିଲ୍ଲାଗୁଡ଼ିକ ଆପଣ ୟେଲୋ ପ୍ୟାଚ୍ ଦେଖିପାରୁଛନ୍ତି, ଏଇ ଜିଲ୍ଲାଗୁଡ଼ିକରେ ପାଖାପାଖି 120 ମିଲିମିଟର ପର୍ଯ୍ୟନ୍ତ, 70ରୁ 120।
I.
Bulletin ଆରମ୍ଭରୁ ଦେଖିବା ପାଣିପାଗ ଖବର। ଲାଗି ରହିଛି ତୁହାକୁ ତୁହା ବର୍ଷା, ଆଗକୁ ପ୍ରବଳ ବର୍ଷା। ଜୁଲାଇ 4 ଯାଏ ହେବ ପ୍ରବଳ ବର୍ଷା। ଆହୁରି ଏକ ଲଘୁଚାପ ଆସୁଛି, ଯାହା ପ୍ରଭାବରେ ବଢ଼ିବ ବର୍ଷା। ତେବେ ଯୋଡ଼ା ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୂର୍ବ ଏବଂ ପଶ୍ଚିମ ଭାଗରେ ପୁଣି ଲଘୁଚାପର ସମ୍ଭାବନା ରହିଛି। ସୌରାଷ୍ଟ୍ର ଏବଂ କଚ୍ଛର ଦକ୍ଷିଣ ଭାଗ ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏଥିସହ ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ବି ଲଘୁଚାପ ସୃଷ୍ଟି ହେବ। ଦକ୍ଷିଣ ପଶ୍ଚିମ ବାଂଲାଦେଶରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ ସୃଷ୍ଟି ହେବ। ଆସନ୍ତା 4 ଦିନ ଯାଏ ପ୍ରବଳ ବର୍ଷା ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜୁଲାଇ 1 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ ରହିଛି। ତୁହାକୁ ତୁହା ବର୍ଷା ବିଭିନ୍ନ ସ୍ଥାନରେ ଲାଗି ରହିଛି ଏବଂ ଆଗକୁ ପ୍ରବଳ ବର୍ଷା ନେଇ ବର୍ତ୍ତମାନ ସୂଚନା ଦେଇସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଜୁଲାଇ 4 ଯାଏ ଏହି ପ୍ରବଳ ବର୍ଷା ରହିବ ବିଭିନ୍ନ ଅଞ୍ଚଳରେ। ଆଉ ଏକ ଲଘୁଚାପ ଆସୁଛି ଏବଂ ଯୋଡ଼ା ଲଘୁଚାପ ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୂର୍ବ ଏବଂ ପଶ୍ଚିମ ଭାଗରେ ପୁଣି ଲଘୁଚାପ ହେବାର ସମ୍ଭାବନା ରହିଛି। ସୌରାଷ୍ଟ୍ର ଏବଂ କଚ୍ଛର ଦକ୍ଷିଣ ଭାଗ, ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ପ୍ରଭାବରେ ଆଗାମୀ 12 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ତେବେ ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ। ବିଶେଷ ଭାବରେ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଏ ବର୍ଷାର ମାତ୍ରା ଅଧିକ ରହିବ ଜୁଲାଇ 4 ଯାଏ। ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। ଆସନ୍ତାକାଲି ଲଘୁଚାପ ହେବା ନେଇ ଆକଳନ ରହୁଛି। ଆସନ୍ତାକାଲି ଉତ୍ତର ବଙ୍ଗୋପସାଗର ସଂଲଗ୍ନ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ବାଲିରେ ତିନି ରଥ, ଗୁଣ୍ଡିଚା ମନ୍ଦିର ଆଗରେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥଙ୍କର ରଥ ଏବଂ ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବା ଲାଗି ଶରଧାବାଲି ଲୋକାରଣ୍ୟ। ତିନି ରଥ ଉପରେ ତିନି ଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆଜି ତିନି ରଥକୁ ଟାଣି ଆଣି ଗୁଣ୍ଡିଚା ମନ୍ଦିର ଆଗରେ ରଖାଯାଇଛି। ଆଜି ଗୁଣ୍ଡିଚା ମନ୍ଦିର ଆଗରେ ରଥ ଉପରେ ରହିବେ ଚତୁର୍ଦ୍ଧାମୂର୍ତ୍ତି। ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ରଥ ଉପରୁ ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ଯିବେ ଶ୍ରୀଜୀଉ। ସୋମବାର ଗୁଣ୍ଡିଚା ମନ୍ଦିରରୁ ବାହାରିବ ଆଡ଼ପ ଅବଢ଼ା ଏବଂ ସୋମବାର ଆଡ଼ପ ଅବଢ଼ା ପାଇବା ପାଇଁ ଭକ୍ତମାନେ ଆକୁଳ ଚିତ୍ତରେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଯେମିତି ଭାବରେ ମହାପ୍ରଭୁଙ୍କର ଏଇ ଲୀଳା ଖେଳା, ଏଇ ଯେମିତି ଭାବରେ ରଥଯାତ୍ରାର କାର୍ଯ୍ୟକ୍ରମ, ସେଥିପାଇଁ କାହିଁ କେତେ ଦୂରରୁ, ଦୂର ଦୂରାନ୍ତରୁ ଭକ୍ତଙ୍କର ସମାବେଶ ହୋଇଛି। ଭିଡ଼ ଗତକାଲି ଯେମିତି ରହିଥିଲା ପ୍ରଥମ ଦିନରେ, ଦ୍ୱିତୀୟ ଦିନରେ ବି ଭିଡ଼ ସେମିତି ରହିଛି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ଦେଖି ନିଜକୁ କୃତ୍ୟକୃତ୍ୟ ମନେ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତଟିଏ ଛୁଟି ଆସିଛି ଶରଧାବାଲିକୁ। ଆଜି ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତି ରହିବେ। ଆସନ୍ତାକାଲି ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ଜନ୍ମବେଦୀକୁ ବିଜେ କରିବେ। ସେଠାରେ ଆଡ଼ପ ଅବଢ଼ାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଯେଉଁପରି ଭାବରେ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ବର୍ଷ ସାରା ଭକ୍ତମାନେ ଦର୍ଶନ କରୁଥିଲେ, ଏବେ ଜନ୍ମବେଦୀରେ ମାଉସୀ ମା କୋଳରେ ଯେତେବେଳେ ଦର୍ଶନ କରିବାର ସୁଯୋଗ ପାଇବେ, ସେହି ସୁଯୋଗକୁ ହାତଛଡ଼ା କରିବା ପାଇଁ କେହି ଭକ୍ତ ଚାହୁଁନାହାନ୍ତି। ଅନ୍ୟପକ୍ଷରେ ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଚର୍ମଚକ୍ଷୁରେ ଜଗତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଭକ୍ତଟିଏ ଛୁଟି ଆସିଛି ଶରଧାବାଲିକୁ, ପୁରୀକୁ ଛୁଟି ଆସିଛି। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଏଥର ସ୍ୱତନ୍ତ୍ର ଭାବେ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇଛି। ଏଆଇ କ୍ୟାମେରା ସାହାଯ୍ୟରେ, ସିସିଟିଭି କ୍ୟାମେରା, ଏଆଇ କ୍ୟାମେରାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ସହ ପ୍ରତ୍ୟେକଟି ବିଭାଗ ଭିତରେ ସମନ୍ୱୟ ରଖି କିପରି ସୁରୁଖୁରୁରେ ରଥଯାତ୍ରା କାର୍ଯ୍ୟକୁ ସମାପନ କରାଯାଇପାରିବ, ତା ଉପରେ ନଜର ରଖାଯାଇଛି। ଏବଂ ସବୁଠାରୁ ବଡ଼ କଥା, ଯେତେବେଳେ ମାଉସୀମା ମନ୍ଦିରକୁ ଯାଉଛନ୍ତି, ଯେତେବେଳେ ଆଡ଼ପ ମଣ୍ଡପକୁ ବିଜେ ହେଉଛନ୍ତି ମହାପ୍ରଭୁ, ଆଡ଼ପ ଅବଢ଼ା ଟିକେ ଭକ୍ତ ପାଇବାକୁ ବ୍ୟାକୁଳ। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ। ପୁରୀ ଶରଧାବାଲିକୁ ସିଧାସଳଖ ଯିବା, ଟିକେ ପ୍ରତିକ୍ରିୟା ଜାଣିବା, ତା ସହିତ ପରିବେଶ ମଧ୍ୟ ଦେଖିବା। ଦୁଷ୍ମନ୍ତ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ମାଉସୀ ମା ମନ୍ଦିର ସାମ୍ନାରେ ବର୍ତ୍ତମାନ ତିନି ରଥ ପହଞ୍ଚି ସାରିଛନ୍ତି, ଭକ୍ତଙ୍କ ଭିତରେ କେତେ ଆବେଗ, କେମିତି ରହିଛି ପରିବେଶ?
ନିଶ୍ଚିତ ଭାବରେ ଯଦି ଆମେ କହିବା, ଗତକାଲି ଠାରୁ ନେଇ ଆଜି ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଭକ୍ତଙ୍କର ସଂଖ୍ୟା କମିବାର ନାଁ ହିଁ ନେଉନାହିଁ। ମୁଁ ପ୍ରଥମେ ନ୍ୟୁଜ୍ 18 ଓଡ଼ିଆର ଯେଉଁ ଦର୍ଶକମାନେ ରହିଛନ୍ତି ତାଙ୍କୁ ଟିକେ ଦର୍ଶନ କରାଇବା ପାଇଁ ଚାହିଁବି, କିଭଳି ଭାବରେ ତିନି ରଥ ବର୍ତ୍ତମାନ ଦଣ୍ଡାୟମାନ ହୋଇ ରହିଛନ୍ତି ପର୍ବତ ସଦୃଶ ଏବଂ ଶ୍ରଦ୍ଧାଳୁଙ୍କୁ ଦୂର ଦୂରରୁ ପର୍ଯ୍ୟନ୍ତ ଦେଖାଯାଉଛି କିଭଳି ଭାବରେ ଦର୍ପଦଳନ, ନନ୍ଦିଘୋଷ ଏବଂ ତା ସହିତ ଯଦି ଆମେ କହିବା ବଡ଼ ଭାଇଙ୍କର ରଥ ଏବଂ ତିନି ଠାକୁରଙ୍କର ଯେଉଁ ନୀତିକାନ୍ତି ରହିଛି ଗୋଟିଏ ପରେ ଗୋଟିଏ ଚାଲିଛି। ଏବଂ ବର୍ଷର ଏଇ ଗୋଟିଏ ଦିନ, ତେଣୁ ଏଇ ଗୋଟିଏ ଦିନ ଯେତେବେଳେ ଆଡ଼ପ ମଣ୍ଡପ ବିଜେ କରିବେ ଆସନ୍ତାକାଲି ପ୍ରଭୁ, ତାର ଅବ୍ୟବହିତ ପୂର୍ବରୁ ବର୍ତ୍ତମାନ ରଥାରୂଢ଼ ଅବସ୍ଥାରେ ରହିଛନ୍ତି। ଶ୍ରୀମନ୍ଦିରରେ ଯାହା ନୀତିକାନ୍ତି ହେଇଥାଏ, ରଥାରୂଢ଼ ଅବସ୍ଥାରେ ମଧ୍ୟ ତାହା ତାହା ନୀତିକାନ୍ତି ହେଇଥାଏ। ଏବଂ ଏପଟେ ଟିକେ ଦୃଶ୍ୟ ଦେଖେଇବି, ଗୋଟେ କୁନି ଛୁଆ କିଭଳି ଭାବରେ ରଥାରୂଢ଼ ଅବସ୍ଥାରେ ପ୍ରଭୁ ଜଗନ୍ନାଥ ଅଛନ୍ତି, ଗୋଟିଏ କୁନି ପିଲାଟି କିଭଳି ଭାବରେ କୃଷ୍ଣଙ୍କ ବେଶରେ ଆସି ସଜ ହେଇ ରହିଛି। ଖୁବ୍ ସୁନ୍ଦର, ଖୁବ୍ କମନୀୟ ରୂପ। ଗୋଟିଏ ପଟେ ଜଗା ଆଉ ଗୋଟିଏ ପଟେ କୃଷ୍ଣ। ଆପଣ ଦେଖିପାରୁଥିବେ, ତାଙ୍କୁ ଦେଖିବା ପାଇଁ ଭିଡ଼ ମଧ୍ୟ ଜମିଛି। ତାଙ୍କ ବାପା ମା ସୁଦୂର ଫୁଲବାଣୀରୁ ଛୁଟି ଆସିଛନ୍ତି କୁନି ଏଇ ପିଲାଟିକୁ ଜଗାକୁ ଦର୍ଶନ କରିବେ। ଆଉ କିଛି ଭାଇମାନେ ଅଛନ୍ତି, ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ସମସ୍ତଙ୍କର ହାତ ଉପରେ ରହିଛି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ମୁଁ ଗୋଟେ ଶ୍ରଦ୍ଧାଳୁଙ୍କ ପାଖରୁ ପ୍ରତିକ୍ରିୟା ନେବି। ଝିଅ କୃଷ୍ଣ ବେଶରେ ଅଛି, କେତେ ଖୁସି ଜଗାଙ୍କ ଆଗରେ କୃଷ୍ଣ ବେଶରେ?
ନିହାତି ଭାବରେ ଜୟ ଜଗନ୍ନାଥ। ଆମେ ସୁଦୂର ଫୁଲବାଣୀରୁ ଆସିଛୁ। ବାହାଘରର 5 ବର୍ଷ ମଧ୍ୟରେ ମଧ୍ୟ ଆମେ କେବେ ଜଗାର ଡୋରି ଲାଗିନଥିଲା, ଆମେ ଆସିପାରିନଥିଲୁ। ଆଜି ଆମେ ସୁଦୂର ଫୁଲବାଣୀରୁ ବହୁତ କଷ୍ଟରେ, ଟିକେଟ ମଧ୍ୟ ମିଳୁନଥିଲା ବସରେ, ବହୁତ କଷ୍ଟରେ ପଛ ସିଟ୍ରେ ବସିକି ଆମେ ଆସି ପହଞ୍ଚିଛୁ ଜଗା ଦର୍ଶନ କରିବା ପାଇଁ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି ଏବଂ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ଆଉ ଆଜି ଆମେ ଜଗା ମାଟିରେ ପାଦ ଦେଇଥିବାରୁ ନିଶ୍ଚିତ ଭାବରେ ବହୁତ ଆନନ୍ଦ ଲାଭ କରୁଛୁ।
ଝିଅକୁ କୃଷ୍ଣ ବେଶରେ କେମିତି ସଜ କରିଛନ୍ତି, ହାତରେ ବଇଁଶୀ, ମୟୂର ଚୂଳ, ମୁକୁଟ, ଏ ବେଶରେ ସଜ କଲାବେଳେ ଗୋଟେ ଭାବବିହ୍ୱଳତା ଲାଗେନି?
ନିଶ୍ଚିତ ରୂପରେ ଲାଗିବ, କାରଣ ଆମେ ଆମ ଘର ଏଇ ପିପିଲି, ଆମେ ଭାବ ବିହ୍ୱଳ ହେଇପଡୁଛୁ ଆମ ଜଗନ୍ନାଥଙ୍କୁ ଦେଖିକିରି। ଆମ ଝିଅକୁ ମୁଁ ସବୁବେଳେ ସବୁ ରୂପରେ ହିଁ ସଜାଏ। ଆଜି ମୁଁ ଯେହେତୁ ଜଗାର ଗୋଟେ ଦିନଟା, ସେଥିପାଇଁ ମୁଁ ମା ଝିଅକୁ ମୋର କୃଷ୍ଣ ରୂପରେ ସଜେଇଛି। ଆଉ ତାକୁ ସଜେଇକିରି ମୁଁ ତା ଭିତରେ ବି ମୁଁ ଜଗନ୍ନାଥଙ୍କୁ ଦେଖୁଛି, ସେତିକି ମୋତେ ଆନନ୍ଦ ଲାଗୁଛି।
ପିଲାଟି ଭିତରେ ଜଗାକୁ ଦେଖୁଛି। ଜଣେ ମା ଅଛନ୍ତି। ମା, ମଥାରେ ଚନ୍ଦନ ଟିପା, ସେପଟେ ଜଗା, ଏପଟେ ବଳଭଦ୍ର, ମଝିରେ ଭଉଣୀ। ଠାକୁରଙ୍କୁ ତିନି ରଥରୂଢ଼ ଅବସ୍ଥାରେ ମନ୍ଦିରରେ ଦେଖିଥିଲେ, ରଥାରୂଢ଼ ଅବସ୍ଥାରେ ଦେଖିଲେ, କେମିତି ଲାଗେ?
ବହୁତ ଖୁସି ଲାଗୁଛି। ଯାହା ହଉ, ମନ୍ଦିର ଭିତରକୁ ତ ଯାଇ ହଉନି ଏତେ ଭିଡ଼ରେ, ମାନେ ରଥରେ ଦେଖିକି ଠାକୁରଙ୍କୁ ବହୁତ ଖୁସି ଲାଗୁଛି। ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦେଖିକି ଏମିତି ଲାଗୁଛି ସତେ ଯେମିତି ଜୀବନ ଧନ୍ୟ ହେଇଯାଇଛି।
ନିଶ୍ଚିତ ଭାବରେ ଗୋଟେ କୁନି ପିଲାଟି ଉତ୍ସାହିତ ଅଛି କିଛି କହିବା ପାଇଁ। ନ୍ୟୁଜ 18 ଓଡ଼ିଆରେ ଟିକେ ତାର କଥା କହିବ, ଆମେ ସେ ସୁଯୋଗ ଦେବୁ। କଣ କହିବ ଝିଅ?
ଜୟ ଜଗନ୍ନାଥ।
କାହା ସେ ଆଏ ହୋ ବେଟି?
ଓଡ଼ିଆ।
କୋଉଠୁ ଆସିଛ ଝିଅ?
ଗୁଣପୁର।
ଗୁଣୁପୁରରେ। ଜଗାଙ୍କୁ ପୂଜା କର? ଆପଣ ଦେଖିପାରୁଥିବେ ତାଙ୍କ ପରିବାର ପୁରାପୁରି ଆସିଛନ୍ତି। ଏବଂ ଆସନ୍ତୁ ସମସ୍ତେ, ଆମେ ସମସ୍ତଙ୍କୁ ସୁଯୋଗ ଦେବୁ। ନ୍ୟୁଜ 18 ଓଡ଼ିଆରେ ସମସ୍ତେ କିଛି କିଛି କହିବେ। କଣ କହିବେ ଭଉଣୀ?
ବହୁତ ଆନନ୍ଦ ହଉଛି। କାଲିଠୁ ଆସିଛି ଆମେ, ବହୁତ ଭଲ ଲାଗୁଛି। ମୁଁ ବଙ୍ଗାଳଠୁ ଆସିଛି।
বাঙ্গাল সে আসছি।
ଦିଦି, କେନ୍ତା କେମନ লাগছে?
দারুণ লাগছে, দারুণ লাগছে। মহাপ্রভুর বিরাট কৃপা, আসতে পেরেছি এখানে, প্রভুকে দর্শন করতে পারছি, এই স্থানে প্রভু স্থানে দাঁড়াতে পেরেছি, এটাই আমাদের কাছে বিরাট বড় পাওনা।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଣ କହିବ ମା?
ହାତ ଦିଟା ମୋର ଭାଙ୍ଗି ଯାଇଥିଲା, ଜଗନ୍ନାଥଙ୍କ କୃପାରୁ ତାହା ଠିକ ହେଇଗଲା।
ହାତ ଭାଙ୍ଗି ଯାଇଥିଲା। ଦେଖନ୍ତୁ, କୁନି ଝିଅଟି କହୁଛି ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ ପୂଜା କଲେ। ନିଶ୍ଚିତ ଭାବରେ ଗୋଟେ ଅନନ୍ୟ ଅନୁଭୂତି, କୁନି ପିଲାଟି ଯେତେବେଳେ କହୁଛି। ଆଉ କିଛି ଦୃଶ୍ୟ, ଜଣେ ମା ଅଛନ୍ତି, ମାଙ୍କ ପାଖରୁ ପ୍ରତିକ୍ରିୟା ନେବା। ମା, ଜୟ ଜଗନ୍ନାଥଙ୍କର ଅନୁଭୂତିକୁ ନେଇକି କଣ ଅଛି?
ମୋର ଗୋଡ଼ 4-5 ଦିନ ତଳେ ଭାଙ୍ଗି ଯାଇଥିଲା, ଆଇପାରିବି କି ନାହିଁ ବୋଲି। ଜଗନ୍ନାଥଙ୍କ ଆଦେଶ ହେଲା, ପୁଅ ଧରିକି ଆସିଲା।
ଜଗା ଡାକିଲା।
କେତେ ବିପତ୍ତି ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା।
ଜଗା ଡାକିଲେ।
ହଁ, ଜଗା ଡାକିଲା, ଭଗବାନ ରକ୍ଷା କଲେ।
ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ରହିଛି। ମା, କଣ କହିବେ, କଣ କହିବେ, କଣ ମନର ଭାବନା ଅଛି?
ଭାବନା ଅଛି ବହୁତ। ଜୟ ଜଗନ୍ନାଥ ହେ ପ୍ରଭୁ ଭଗବାନ, ଭଗବାନ ବହୁତ ଦୁଃଖ ବୁଝିଛନ୍ତି ଭଗବାନ। ମୁଁ ବହୁତ କଷ୍ଟରେ ଭଗବାନଙ୍କୁ ଡାକି ଡାକି ଆସିଛି। ମୋ ସ୍ୱାମୀ 15 ବର୍ଷ ତଳେ ଦେହ ଖରାପ ଥିଲା, ଭଗବାନ ତାଙ୍କ ଦୟାରୁ ମୁଁ ଭଗବାନ ଭଲ ଅଛନ୍ତି, ଦୟାରୁ ଭଲ ଅଛନ୍ତି ଭଗବାନ, ଏତିକି ଆଉ କହିପାରିବିନି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟିଏ ଧାଡ଼ି, କିଏ ଶାରୀରିକ ଭାବରେ ସୁସ୍ଥ ହେଇଛି, କିଏ ପାରିବାରିକ ଭାବରେ ପରିବାରକୁ ଠିକ ଭାବରେ ରଖିଛି। ତେଣୁ ଜଗନ୍ନାଥ ଯେ ସମସ୍ତଙ୍କର ଠାକୁର, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଜଗା ଯେ ସମସ୍ତଙ୍କର, ଇଏ ଗୋଟେ ବଡ ବାର୍ତ୍ତା।
ଦୁଷ୍ମନ୍ତ, ଆଉ ଗୋଟେ କଥା ଦେଖନ୍ତୁ, ଗତକାଲି ରଥଯାତ୍ରା ଥିଲା, ସେଇ ପ୍ରଥମ ଦିନରେ ଯେତିକି ଭକ୍ତ ଆସିଥିଲେ, ଦର୍ଶନ କରିଥିଲେ, ଜଗା ହୁଏତ ଭାବିଥିବ କି ଆଉ ଦିନେ ଯଦି ରଥଯାତ୍ରାରେ କିମ୍ବା ରଥ ଉପରେ ମୋତେ ଦେଖିବାର ଭକ୍ତଟିଏ ସୁଯୋଗ ପାଇବ, ତାହେଲେ କେତେ ଭଲ ସେ ନ ଭାବିବ, କିମ୍ବା ମନରେ ଯେଉଁ ଭାବନା ରହିଛି ଜଗାକୁ ନେଇ, ଯେଉଁ ଭକ୍ତିର ଭାବନା, ତାହା କିପରି ଦ୍ୱିଗୁଣିତ ହୋଇଯାଇଛି।
ଇଏ ଏଭଳି ଏକ ବାର୍ତ୍ତା ବା ଇଏ କେବଳ ଜଗା ହିଁ।
ଆଜିର ସେ ଦୃଶ୍ୟ ଆମେ ସିଧାସଳଖ ଦେଖାଉଛୁ ପୁରୀ ଶରଧାବାଲିରୁ। ଆଚ୍ଛା, ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ରତ୍ନବେଦୀ ପରେ ଯେତେବେଳେ ଜନ୍ମବେଦୀକୁ ଯିବେ, ସେଠାରୁ କ'ଣ ଭକ୍ତଙ୍କର ଆଶା ରହିଛି? ଆଡ଼ପ ଅବଢ଼ା ପାଇବେ କି ନାହିଁ, ଟିକେ ପ୍ରତିକ୍ରିୟା ନିଅନ୍ତୁ ତ।
ନିଶ୍ଚିତ ଭାବରେ ପ୍ରତ୍ୟେକଟି ଓଡ଼ିଆ ଜଗନ୍ନାଥ ସଂସ୍କୃତିକୁ ଯିଏ ଭଲ ପାଆନ୍ତି ଆଉ ଜଗନ୍ନାଥଙ୍କର ନୀତିକାନ୍ତିକୁ ଯିଏ ଭଲ ଭାବରେ ବୁଝିଛନ୍ତି, ଆଡ଼ପ ଅଭଡ଼ାର ମାହାତ୍ମ୍ୟ ଯେ କ'ଣ ତାଙ୍କ ପାଇଁ ଅନନ୍ୟ। ଆମେ କିଛି କିଛି ପ୍ରତିକ୍ରିୟା ନେବା। ଯଦି ଆମେ କହିବା, माँ जी कहाँ से आए हैं?
गोरखपुर, गोरखपुर।
गोरखपुर से आए हैं। प्रभु जी का प्रसाद कैसा लगता है?
बहुत अच्छा लगता है। हम लोग गोरखपुर से आए हैं, नेपाल बॉर्डर से।
ନେପାଳ ବର୍ଡରରୁ ଆସିଛନ୍ତି, ଗୋରଖପୁରରୁ। ଆମେ ଆଉ କିଛି କିଛି ପ୍ରତିକ୍ରିୟା ନେବା। ଯୋଉ ଆଡ଼ପ ମଣ୍ଡପ କଥା କହୁଥିଲେ, ଭଉଣୀ, ମୁଁ ଟିକେ ଆପଣଙ୍କ ଠାରୁ ପ୍ରତିକ୍ରିୟା ଚାହିଁଥିଲି। ଆଡ଼ପ, ସାର୍ ଜି, ଆଡ଼ପ ମଣ୍ଡପ ପ୍ରସାଦ ବା ଯୋଉ ରହିଛି ତା ବାବଦରେ କଣ ଜାଣିଛନ୍ତି?
उड़िया ना ଜାଣୁଛି।
कहाँ से आए हैं?
बेंगल से।
बेंगल से।
बेंगल से।
निश्चित अच्छा लगा यहाँ पर?
बहुत अच्छा लगा। तो हम 171 बार यहाँ आया है, पुरी पुरी दर्शन हुआ है।
निश्चित ଆମେ ଗୋଟେ ସୂଚନା ଦେବୁ, 171, 171 ଥର ଆସିଥିବା ବ୍ୟକ୍ତି ବିଶେଷ ଜଣେ ଇଏ ହଉଛନ୍ତି, ପଶ୍ଚିମବଙ୍ଗରୁ ଆସିଛନ୍ତି।
171, 171 from Kolkata से पुरी आया है, जगन्नाथ दर्शन मिला है। पश्चिम बंगाल, बड़ानगर, बड़ानगर, पश्चिम बंगाल।
कितने बार आए हैं? कितने बार आए हैं?
171 बार, 171 times from Kolkata to Puri, 171 from Kolkata to Puri visit करा है, जगन्नाथ दर्शन। जगन्नाथ प्रभु डाकता है, हम इधर आता है।
क्यों ऐसा, क्यों बार बार क्यों
ऐसा नहीं जानता है, प्रभु आदेश देता है, हम इधर आता है, हम इधर आता है, प्रभु आदेश देता है, हम इधर आता है।
क्यों बार बार आते हैं?
वो तो प्रभु आज्ञा है, प्रभु आज्ञा है, चलाओ, हम चला। लास्ट मंथ में भी आया है, लास्ट मंथ में भी आया है, हाई कोर्ट का जज साहब का पास ये एक साथ आया है।
माँ जी, आप भी आए हैं? ଇଏ ଗୋଟେ ଅନୁଭୂତି ଅନୁଭବର କଥା।
ଜଗା ଯେତେବେଳେ ଡାକିବ, ଆଉ ଆପଣ କୋଉଠି ଅଛନ୍ତି ତାହା ବଡ଼ କଥା ନୁହେଁ, କିନ୍ତୁ କେମିତି ଆସୁଛନ୍ତି ତାହା ବି ବଡ଼ କଥା ନୁହେଁ, କିନ୍ତୁ ତା ଏ ଭୂମିରେ ଜଗନ୍ନାଥ ଧାମକୁ ଆସିପାରିବେ। ଆପଣ ଯୋଉ କଥା କହୁଥିଲେ ଆଡ଼ପ ମଣ୍ଡପ ବା ଆଡ଼ପ ଅଭଡ଼ା କଥା ଯୋଉ କହୁଥିଲେ, ତା ଅନନ୍ୟ ଅନୁଭୂତି, ସେ ବିଷୟରେ ଆମେ କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ପ୍ରଭୁ, ଆଡ଼ପ ଅଭଡ଼ା ବାବଦରେ କ'ଣ ଜାଣିଛନ୍ତି? ସେଇ ପ୍ରସାଦରେ କେମିତି ଲାଗେ? ସେ ପ୍ରସାଦ ପାଇଲେ କୁହନ୍ତି ଗୋଟେ ଅମୃତ ପ୍ରାପ୍ତି ଭଳିଆ ଲାଗେ।
ଜୟ ଜଗନ୍ନାଥ। ମୁଁ ତ ଜାଣିନି, ମୁଁ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି ଏଇ ରଥ ଦେଖିବାକୁ। ଟିକେ ଭଲ ଲାଗେ ଅବଢ଼ା ପ୍ରସାଦ ଖାଇବାକୁ। ଆଉ
ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଟିଏ ଏଇଠି ଅଟକି ଯିବ, କାହିଁକି ନା ଯେତେବେଳେ ଜନ୍ମବେଦୀକୁ ମହାବାହୁ ବିଜେ କରିବେ, ଜନ୍ମବେଦୀକୁ ଆଡ଼ପ ମଣ୍ଡପକୁ ବିଜେ କରିବେ, ମାଉସୀମା ମନ୍ଦିରକୁ ବିଜେ କରିବେ, ଆଡ଼ପ ଅବଢ଼ା ପାଇବେ, ସେ ତୃପ୍ତି, ସେ ଯୋଉ ଶାନ୍ତି, ତାହା ଅବର୍ଣ୍ଣନୀୟ ନିହାତି ଭାବରେ।
ପ୍ରସାଦ ଜଗନ୍ନାଥଙ୍କର ପ୍ରସାଦ ଯାହା।
ଦୁଷ୍ମନ୍ତ, ବହୁତ ବହୁତ ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ।